ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଜେଟ୍ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। 29ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳ ବୈଠକ। ଫେବୃଆରୀ 1ରେ ମୋଦି ସରକାରଙ୍କ ଅନ୍ତିମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଚଳିତ ସଂସଦରେ ବଜେଟ୍ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 31ରେ ଅଧିବେଶନ ଆରମ୍ଭ ହେଉଥିବା ବେଳେ 29 ତାରିଖରେ ଏହି ବୈଠକ ହେବା ନେଇ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବାକୁ ଥିବାବେଳେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଉପସ୍ଥାପିତ ହେବେ। ତେବେ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଦ୍ୱିତୀୟ ପାଳି ସରକାର କାର୍ଯ୍ୟକାଳର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ପୂର୍ବରୁ ଏହି ବୈଠକ ଡକାଯାଇଥିବାରୁ ଏହାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବିଚାର କରାଯାଇଛି। ସଂସଦର ବଜେଟ୍ ଅଧିବେଶନ ଚଳିତ ମାସ 31ରୁ ଆରମ୍ଭ ହେବାକୁ ଯାଉଛି। ବର୍ଷ 2023ର ପ୍ରଥମ ସଂସଦ ଅଧିବେଶନ ହୋଇଥିବା କାରଣରୁ ପ୍ରଥମ ଦିବସରେ ରାଷ୍ଟ୍ରପତି ଉଭୟ ଗୃହକୁ ସମ୍ବୋଧିତ କରିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଦ୍ୱିତୀୟ ଦିବସ ତଥା ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। 2024ରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏହି ବଜେଟ୍ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଅନ୍ତିମ ପୂର୍ଣ୍ଣାଙ୍ଗ ବଜେଟ୍ ହେବାକୁ ଯାଉଛି। ଅଧିକ ପରବର୍ତ୍ତୀ ଖବର, ଗାଁ ଗାଁରେ କେନ୍ଦ୍ର ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବ ବିଜେପି। ତେବେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ଦଳ କିଭଳି ନିର୍ବାଚନ ଲଢ଼ିବ, ସେ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏକ ଘରୋଇ ହୋଟେଲରେ ଚାଲିଥିବା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଆଲୋଚନା ହୋଇଛି। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଦୁଇ ସୂତ୍ରୀ ମନ୍ତ୍ର ନେଇ ରାଜ୍ୟ କାର୍ଯ୍ୟକାରିଣୀ ନିଷ୍ପତ୍ତି ହୋଇଛି। ତେବେ ମାଗଣା ଚାଉଳ ଏବଂ ଆବାସ ଅନିୟମିତତା, ରାଜନୈତିକ ଅପରାଧୀକରଣ, ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ପରିସ୍ଥିତି ଓ ମହିଳା ଅସୁରକ୍ଷିତ ପ୍ରସଙ୍ଗ, ମଣ୍ଡି ଅବ୍ୟବସ୍ଥା ଓ ଚାଷୀ ସମସ୍ୟାକୁ ଗୁରୁତ୍ୱ ଦେବା ସହିତ ଏହିସବୁ ପ୍ରସଙ୍ଗକୁ ନେଇ ବିଜେପି ରାଜ୍ୟ ରାସ୍ତାରେ ଲଢ଼େଇ କରିବ ବୋଲି କହିଛି। ତେବେ ଦୁଇଦିନିଆ ବୈଠକରେ ପ୍ରଥମ ଦିନରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲଖ ମହାପାତ୍ର। ସେ କହିଛନ୍ତି, ତୃଣମୂଳ ସ୍ତରରୁ ଦଳର ସଂଗଠନକୁ ମଜବୁତ କରାଯିବ। ବୁଥକୁ 3 ମାସ ଭିତରେ ସକ୍ରିୟ କରିବା ସହିତ ମଣ୍ଡଳୱାରୀ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବେ ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରି ନେଉଥିବା କଥା ଲୋକଙ୍କୁ କହିବେ ବୋଲି ଦଳର ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଓଡ଼ିଶା ସରକାରଙ୍କ ବିରୋଧରେ ରାଜନୈତିକ ଲଢ଼େଇ କରିବ ବୋଲି ଦଳ କହିଛି। ଆବାସ ଯୋଜନା ଲାଗି ଆନ୍ଦୋଳନ ହେବ। ମାଗଣା ଚାଉଳ ପ୍ରସଙ୍ଗରେ ରାଜ୍ୟ ସରକାର କରିଥିବା ଚଞ୍ଚକତା ବିଷୟରେ ଲୋକଙ୍କୁ ଅବଗତ କରାଯିବ ଏବଂ ଘରକୁ ଘର ଯାଇ ଲୋକଙ୍କୁ ବୁଝାଇବାକୁ ଦଳ ପ୍ରୟାସ କରିବ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ନବୀନଙ୍କ ଗୋଶାଳା ପରିଦର୍ଶନକୁ କଟାକ୍ଷ କଲେ ସାଂସଦ ବସନ୍ତ ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀ ଉପକଣ୍ଠ ଜାମୁକୋଳିସ୍ଥିତ ବିଏମ୍ସିର ଗୋଶାଳା ପରିଦର୍ଶନ କରିଥିଲେ। ଶନିବାର ସେ ବିଏମ୍ସିର ଏହି ଗୋଶାଳା ବୁଲିବା ସହିତ ସେଠାରେ 3 ଦିନର ଏକ ବାଛୁରୀର ନାମ କୃଷ୍ଣା ଦେଇଥିଲେ। ପରେ ଗୋଶାଳାର ନାମ ମଧ୍ୟ କୃଷ୍ଣା ରଖିଛନ୍ତି ବିଏମ୍ସି। ତେବେ ମୁଖ୍ୟମନ୍ତ୍ରୀଙ୍କର ଗୋମାତା ସେବାକୁ କିନ୍ତୁ କଟାକ୍ଷ କରିଛନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି ବସନ୍ତ ପଣ୍ଡା। ତେବେ ରବିବାର ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଗୋ ସେବା ନାମରେ ଡ୍ରାମା କରୁଛନ୍ତି। ମହିଳା ସଶକ୍ତିକରଣ, ବେକାରୀ ଦୂରୀକରଣ କଥା ହେଉ ଅବା ଗୋସେବା ପଛରେ ମୁଖ୍ୟମନ୍ତ୍ରୀଙ୍କ ଲୋକ ଦେଖାଣିଆ କାର୍ଯ୍ୟକ୍ରମ ରହିଛି। ତେବେ ଓଡ଼ିଶାରେ ଗୋମାତା ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ, ଗୋଚାଳନାକୁ ରୋକିବା ପାଇଁ ଆବଶ୍ୟକୀୟ ରହିଛି। ତେବେ ଏ ଦିଗରେ ଯଦିଓ ଆଇନ ଅଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ତେବେ ଯାହା ବିଡ଼ମ୍ବନାର ବିଷୟ, ମୁଖ୍ୟମନ୍ତ୍ରୀ ଗୋ ସେବାରେ ଯେଉଁ ଡ୍ରାମା ଦେଖାଉଛନ୍ତି, ତାକୁ ସତରେ ରୂପାନ୍ତରିତ କରି ଗୋ ସୁରକ୍ଷା ଆଇନ ଲାଗୁ କରି ଗୋ ଚାଳନା, ଗୋ ହତ୍ୟା ବନ୍ଦ କରନ୍ତୁ ବୋଲି ବସନ୍ତ ପଣ୍ଡା କହିଛନ୍ତି। ଯଦି ଗୋ ସୁରକ୍ଷା କରିବେ, ତାହେଲେ ସେ ପୁଣ୍ୟ ଅର୍ଜନ କରିବେ ବୋଲି ସାଂସଦ ବସନ୍ତ ପଣ୍ଡା କହିଛନ୍ତି। ନଚେତ୍ ଗୋମାତା, ଭଗବାନ, ପରମପିତା ପରମାତ୍ମା କେବେ ତାଙ୍କୁ କ୍ଷମା ଦେବେ ନାହିଁ କି ଏ ସରକାର କ୍ଷମା ଦେବେ ନାହିଁ ବୋଲି ବସନ୍ତ କହିଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ଦର୍ଶନ କଲେ ଅନୁପମ ଖେର। ଜଗା ଦର୍ଶନ କରି ଭାବ ବିହ୍ୱଳ ହେଲେ ବଲିଉଡର ଅଭିନେତା ଅନୁପମ ଖେର। କହିଲେ, ଫିଲ୍ମ ପାଇଁ ନୁହେଁ, ବରଂ ମନର ଶାନ୍ତି ପାଇଁ ଦର୍ଶନ କରିଛି। ନିକଟରେ ସିବି ଶାସ୍ତ୍ରୀ ବଲବୋଆ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଦେଖିବାକୁ ସମସ୍ତଙ୍କୁ କହିଛନ୍ତି। ତେବେ ଶ୍ରୀମନ୍ଦିରରୁ ଫେରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଅନୁପମ ଖେର। ଅଭିନେତା ଅନୁପମ ଖେର 2023 ବର୍ଷର ଆରମ୍ଭରୁ ଏବଂ ପରବର୍ତ୍ତୀ ବର୍ଷଗୁଡ଼ିକର ସମସ୍ତ ତୀର୍ଥସ୍ଥଳୀରେ ଦର୍ଶନ କରିବାକୁ ତାଙ୍କର ଇଚ୍ଛା ରହିଛି।
ତେବେ ତୀର୍ଥସ୍ଥଳୀ ମାନଙ୍କରେ ରହିଥିବା ଶିକ୍ଷାକୁ ଗ୍ରହଣ କରି ସେ ନିଜକୁ କୃତାର୍ଥ ମନେ କରିଛନ୍ତି। ଏଥିସହିତ ଶ୍ରୀମନ୍ଦିରରେ 122 ନୀତି ଏବଂ ମହାପ୍ରଭୁଙ୍କ ମାନବୀୟ ଲୀଳା କଥା ଶୁଣି ନିଜକୁ କୃତାର୍ଥ ମନେ କରିଥିବା କଥା କହିଛନ୍ତି। ତେବେ 10 ତାରିଖରେ ଶିବଶାସ୍ତ୍ରୀ ବଲବୋଆ ଫିଲ୍ମ ହେବାକୁ ଥିବାବେଳେ ଦେଖିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ଅନୁପମ ଖେର। ଅନୁପମଙ୍କ ଅଭିନୀତ IB 71 signature, କାଗଜ 2, ନୌଟଙ୍କି ଭଳି ଫିଲ୍ମ ସୁଟିଂ ଶେଷ ହୋଇଥିବା ବେଳେ ଶିବଶାସ୍ତ୍ରୀ ବଲବୋଆ ରିଲିଜ୍ ହେବା ଅପେକ୍ଷାରେ ରହିଛି। ତେବେ ସେପଟେ ତେଲୁଗୁ ଫିଲ୍ମ କାର୍ତ୍ତିକେୟ 2 ମଧ୍ୟ ସଫଳତା ସାଉଁଟିଛି। ଅଧିକା ପରବର୍ତ୍ତୀ ଖବର, ବେସରକାରୀ କଲେଜ କର୍ମଚାରୀଙ୍କ ବଢ଼ିଲା ଦରମା। ବେସରକାରୀ କଲେଜ କର୍ମଚାରୀଙ୍କ ବଢ଼ିଲା ଦରମା। ଆଜି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକର ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି ଉପରେ ବାଜିଛି ମୋହର। ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ବଢ଼ିବା ସହ ପିଛିଲା ଭାବେ 2022 ଜାନୁଆରୀ 1 ତାରିଖରୁ ଏହା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ସେହିପରି ଦୁଇଟି ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ ଓଡ଼ିଶା ଗ୍ରୁପ୍ ବି କର୍ମଚାରୀ ନିଯୁକ୍ତି ଓ ସେବା ସର୍ତ୍ତରେ ସଂଶୋଧନରେ କ୍ୟାବିନେଟ୍ ମୋହର ବାଜିଛି। ଏହି 12ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜି ସାରିଛି। ଯେଉଁ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ 2008 ନିୟମ ଅନୁସାରେ ଦରମା ପାଇ ଆସୁଥିଲେ, ତେବେ ଅସନ୍ତୋଷକୁ ନଜର ରଖି 2017 ନିୟମ ଅନୁସାରେ ଦରମା ବୃଦ୍ଧି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଭୂକମ୍ପ ଝଟକା। ପ୍ରକୃତିର କୋପ ସତେ ଯେମିତି ଦେବଭୂମି ଉତ୍ତରାଖଣ୍ଡ ଉପରେ ପଡ଼ିଛି। ପ୍ରଥମେ ଉତ୍ତରାଖଣ୍ଡର ଯୋଶୀମଠ ଓ ଏହାପରେ ଆଖପାଖ ଅଞ୍ଚଳ ଦବିବା ଆରମ୍ଭ କରିଲାଣି। ତେବେ ଏହାପରେ ବାଦଲଫଟା ବର୍ଷା ଓ ତୁଷାରପାତ ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିଲା। ଲୋକମାନେ ପ୍ରକୃତିର କରାଳ ରୂପ ସହ ଲଢ଼େଇ କରୁଥିବା ବେଳେ ଭୂକମ୍ପ ଝଟକା ରାଜ୍ୟବାସୀଙ୍କୁ ଲାଗିଛି। ଆଜି ଉତ୍ତରାଖଣ୍ଡରେ ପିଥୋରଗଡ଼ରେ ଲୋକମାନେ ଭୂକମ୍ପ ଝଟକା ଅନୁଭୂତ କରିଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ରେକର୍ଡ କରାଯାଇଛି। ତେବେ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି NSC କହିଛି ଯେ ସକାଳ 8ଟା 58ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳର ପିଥୋରଗଡ଼ଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗଠାରୁ 23 କିଲୋମିଟର ଦୂର ଓ ଏହା ପୃଷ୍ଠଭୂମିରୁ 10 କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିଲା। ଭୂକମ୍ପର ତୀବ୍ରତା 3.8 ରହିଥିଲା ହେଁ ଏହାଦ୍ୱାରା କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଲୋକମାନେ ଝଟକା ପରେ ବେଶ କିଛି ସମୟ ଖୋଲା ସ୍ଥାନରେ ଆଶ୍ରୟ ନେଇଥିଲେ। ପରବର୍ତ୍ତୀ ଖବର, ଆପଣଙ୍କ ନିକଟକୁ କେବିସିର ମେସେଜ ଆସୁଛି କି? ହୋଇଯାଆନ୍ତୁ ସାବଧାନ, ନଚେତ୍ ଖାଲି ହୋଇଯିବ ଆକାଉଣ୍ଟ। କେବିସି ନାଁରେ ଠକେଇ। ଦେଶର ସବୁଠାରୁ ବଡ଼ ରିଆଲିଟି ଟିଭି ଗେମ୍ ଶୋ କୌନ ବନେଗା କରୋଡ଼ପତି କେବିସିର 14ତମ ସିଜିନ୍ ଚାଲିଛି। ତେବେ ଏହି ସମୟରେ ଏହି ଶୋକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ଏହି ଟିଭି ଗେମ୍ ଶୋ ନାଁରେ ଏକ ଫୋନ୍ ମେସେଜ ଆସୁଛି, ଏହାପରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଇଛି। ତେବେ ବର୍ତ୍ତମାନ ଏହିପରି ଖବର ସାମ୍ନାକୁ ଆସୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ମଧ୍ୟ ହରିୟାଣାରେ ସମାନ ସ୍କାମ୍ ମାଧ୍ୟମରେ ଲୋକଙ୍କଠାରୁ ଟଙ୍କା ଲୁଟ୍ କରାଯାଇଥିଲା, ଯାହାକୁ ନେଇ ସାଇବର ସେଲ୍ରେ ଏକ ଅଭିଯୋଗ ମଧ୍ୟ ହୋଇଥିଲା। ଏବେ ପୁଣି ଥରେ ଅନେକ ଲୋକ ଏହି ଘୋଟାଲାର ଶିକାର ହୋଇଥିବା ଜଣାପଡ଼ିଛି। ଫଳରେ ପୋଲିସ ଏହି ଘଟଣାର ତଦନ୍ତ କରିବା ସହିତ ସ୍କାମରକୁ ଗିରଫ କରିଛି। ଏଥିସହିତ ଏହି ସାଇବର କ୍ରାଇମର ମାଷ୍ଟର ମାଇଣ୍ଡ ନିକଟରେ ପହଞ୍ଚି ପାରିନାହିଁ। ତେବେ ଏହି ପ୍ରକାର ଘୋଟାଲା କାହା ସହିତ ହୋଇପାରେ, ତେଣୁ ଆପଣମାନେ ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଅଧିକା ପ୍ରବୃତ୍ତି ଖବର, ଦଶମ ପାସ୍ କରିପାରିବେ ଆବେଦନ। 1671 ପଦବୀ ପାଇଁ ବାହାରିଲା ନିଯୁକ୍ତି ସୁଯୋଗ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଇଣ୍ଟେଲିଜେନ୍ସ ବ୍ୟୁରୋରେ ଏକ୍ଜିକ୍ୟୁଟିଭ୍ ଆଉ ମଲ୍ଟି ଟାସ୍କିଂ ଷ୍ଟାଫ୍ ପଦ ପାଇଁ ଆବେଦନ ବାହାର କରିଛି। ଏଥିପାଇଁ 1671 ପୋଷ୍ଟରେ ଭର୍ତ୍ତି ପାଇଁ ନିଯୁକ୍ତି ବାହାରିଛି। ଏହି ପୋଷ୍ଟ ପାଇଁ ଆବେଦନର ତାରିଖ 21 ଜାନୁଆରୀ 2023ରେ ଆରମ୍ଭ ହେବାର ରହିଥିଲା, ଯାହା ବର୍ତ୍ତମାନ ସ୍ଥଗିତ ରଖାଯାଇଛି, ଯାହାକି ଆବେଦନର ତାରିଖ 28 ଜାନୁଆରୀ 2023ରେ ଆରମ୍ଭ ହେବ। ଆବେଦନ ଗ୍ରହଣର ଶେଷ ତାରିଖ 17 ଫେବୃଆରୀ 2023 ସ୍ଥିର କରାଯାଇଛି। ଏଥି ପଦବୀ ପାଇଁ ଯୋଗ୍ୟତା, ଏଥିପାଇଁ ପ୍ରାର୍ଥୀ ଯେକୌଣସି ଅନୁଦାନପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ବୟସ ସୀମା ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ପାଇଁ 27 ବର୍ଷ, MTS ପାଇଁ 18ରୁ 25 ବର୍ଷ, SC ଏବଂ ST ପାଇଁ 5 ବର୍ଷର ଏବଂ OBC ପାଇଁ 3 ବର୍ଷ ଆରାମ ମିଳିଥାଏ। ଏହି ପଦବୀ ପାଇଁ ଲେଭଲ 7 ଗ୍ରେଡ୍ ପେ ଅଧୀନରେ 44,900ରୁ 1,42,400 ଟଙ୍କା ମିଳିଥାଏ। ଆବେଦନ ଶୁଳ୍କ, ସାମାନ୍ୟ ବର୍ଗ, EWS, OBC ପାଇଁ ଆବେଦନର ଶୁଳ୍କ 450 ଟଙ୍କା, SC ST ପାଇଁ 50 ଟଙ୍କା, ସବୁ ବର୍ଗର ମହିଳା ପ୍ରାର୍ଥୀଙ୍କ ପାଇଁ 50 ଟଙ୍କା ସ୍ଥିର କରାଯାଇଛି। ତେବେ ପ୍ରାର୍ଥୀମାନେ debit card, internet banking, UPI ମାଧ୍ୟମରେ ଶୁଳ୍କ ପ୍ରଦାନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, 28ରେ ଅଭିଭାବକ ଶିକ୍ଷକ ବୈଠକ। ସମସ୍ତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହେବ ଅଭିଭାବକ ଶିକ୍ଷକ ବୈଠକ। ଚିଠି ଲେଖିଲେ ଗଣଶିକ୍ଷା ବିଭାଗର କମିଶନର। ରାଜ୍ୟରେ ଆସନ୍ତା 28 ତାରିଖରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କମିଶନର ତଥା ସଚିବ ଅଶ୍ୱସ୍ତି ଏସ୍ ଶନିବାର ଦିନ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି।
ତେବେ ଏହି ବୈଠକକୁ କିପରି ସୁରୁଖୁରୁରେ ଆୟୋଜନ କରାଯିବ, ତାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଅଭିଭାବକ ଓ ଶିକ୍ଷକ ବୈଠକ ପୂର୍ବରୁ ଏହାର ସୁପରିଚାଳନା ପାଇଁ ଶିକ୍ଷାନୁଷ୍ଠାନ କର୍ମଚାରୀ ଓ ଗଭର୍ଣ୍ଣିଂ ବଡି ପ୍ରସ୍ତୁତି ବୈଠକ କରିବେ। ପିଟିଏମ୍ 2 ଘଣ୍ଟା ଧରି ଫିଜିକାଲ ମୋଡ୍ରେ ହେବ, କିନ୍ତୁ ଯେତେ ସମ୍ଭବ ହେବ ସେଠାରେ ଅଭିଭାବକଙ୍କୁ ଭର୍ଚୁଆଲରେ ଅଂଶଗ୍ରହଣ କରିବା ପାଇଁ ଏକ ଲିଙ୍କ ପଠାଇ ପାରିବେ। ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଏହି ବୈଠକ ପାଇଁ ଏକ ବ୍ୟାନର କରିବେ। ପିଟିଏମ୍ର ଉପସ୍ଥାନ ଏବଂ ପ୍ରୋସିଡିଂ ଆଦି ରେଜିଷ୍ଟର ରହିବ। ଆରଡିଓ, ଡିଓ, ଏଡିଓ ଏବଂ ଡିପିଓ ଏବଂ ବିଓ ପିଟିଏମ୍ ମନିଟରିଂ କରିବେ। ବିଓମାନେ ଅଧ୍ୟକ୍ଷକଙ୍କଠାରୁ ଅପରାହ୍ନ 3ଟା ସୁଦ୍ଧା ଉଚ୍ଚ ମାଧ୍ୟମିକ ସ୍କୁଲ ସ୍ତରରେ ରିପୋର୍ଟ ଡିଓଙ୍କୁ ପ୍ରଦାନ କରିବେ ଏବଂ ଡିଓମାନେ ରାଜ୍ୟକୁ 4ଟା ସୁଦ୍ଧା ପଠାଇଦେବେ। ଜିଲ୍ଲାସ୍ତରରେ ମନିଟରିଂ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓସେପା ଓ ସିଏଚ୍ଏସ୍ସିକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏ ସମସ୍ତ ନିର୍ଦ୍ଦେଶାବଳୀକୁ ପାଳନ କରି ଅଭିଭାବକ ଶିକ୍ଷକ ବୈଠକକୁ ସୁରୁଖୁରୁରେ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକ ବୃଦ୍ଧି ଖବର, ଭାରତକୁ ମାଡ଼ି ଆସିବ କ୍ୟାନ୍ସର ସୁନାମି। ଆମେରିକା ବୈଜ୍ଞାନିକଙ୍କ ଚେତାବନୀ। ଭାରତକୁ ମାଡ଼ି ଆସିବ କ୍ୟାନ୍ସର ସୁନାମି, ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବାକୁ ପରାମର୍ଶ। ତେବେ ଖୁବ୍ ଶୀଘ୍ର ଭାରତକୁ ମାଡ଼ି ଆସିବ କ୍ୟାନ୍ସର ସୁନାମି। ଏନେଇ ଏବେଠୁ ସତର୍କ ରହିବା ସହ ଜୀବନଶୈଳୀ ବଦଳାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଆମେରିକା ବୈଜ୍ଞାନିକ। ଆମେରିକାର କ୍ଲିଭଲ୍ୟାଣ୍ଡ କ୍ଲିନିକ୍ର ହେମାଟୋଲୋଜି ଏବଂ ଅଙ୍କୋଲୋଜି ବିଭାଗର ଅଧ୍ୟକ୍ଷ ଡକ୍ଟର ଜାମେ ଆବ୍ରାହମ କହିଛନ୍ତି ଯେ ଆଗାମୀ ଦିନରେ ଭାରତକୁ କରୋନା ପରି କ୍ୟାନ୍ସର ସୁନାମିକୁ ସାମ୍ନା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏବେଠାରୁ ସତର୍କ ସୁଧୁରିଯିବା ଆବଶ୍ୟକ। ଗ୍ଲୋବାଲାଇଜେସନ୍, ବର୍ଦ୍ଧିତ ଅର୍ଥବ୍ୟବସ୍ଥା, ହୁ ହୁ ହୋଇ ବଢ଼ୁଥିବା ଜନସଂଖ୍ୟା ଏବଂ ଆଧୁନିକ ସମାଜରେ ଲୋକଙ୍କ ଆଧୁନିକ ଜୀବନଶୈଳୀ ଏହି ରୋଗର ବୃଦ୍ଧିରେ ସହାୟକ ହେବ ବୋଲି ସେ କହିଛନ୍ତି। ତେଣୁ କ୍ୟାନ୍ସରର ଏଭଳି ବିପଦକୁ ଭାରତ ଏଡ଼ାଇବା ପାଇଁ ଚିକିତ୍ସା ଜ୍ଞାନ କୌଶଳ ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି ସେ ସତର୍କ କରାଇ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ 2020ରୁ 2022 ମଧ୍ୟରେ କ୍ୟାନ୍ସର ରୋଗୀ ଓ ଏହି ରୋଗରେ ହେଉଥିବା ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟିଛି। ତେବେ 2020ରେ ଭାରତର 13.92 ଲକ୍ଷ କ୍ୟାନ୍ସର ରୋଗୀ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଥିଲା 7.70 ଲକ୍ଷ। ସେହିଭଳି 2021ରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 14.26 ଲକ୍ଷ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 7.89 ଲକ୍ଷରେ ପହଞ୍ଚିଥିଲା। ତେବେ 2022ରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 14.26 ଲକ୍ଷ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 7.89 ଲକ୍ଷରେ ପହଞ୍ଚିଛି। ତେବେ 2022 କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 14.61 ଲକ୍ଷ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 8.8 ଲକ୍ଷରେ ପହଞ୍ଚିଛି। ଅଧିକା ପରବର୍ତ୍ତୀ ଖବର, ଘନ କୁହୁଡ଼ି ପାଇଁ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘନ କୁହୁଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 11ଟି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୋଳ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, କୋରାପୁଟ। ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବା ସମ୍ଭାବନା ରହିଛି। ତେବେ ରାଜ୍ୟ ଉପରେ ଏକ ଗୁରୁଚାପ ବଳୟ ପ୍ରଭାବ ରହିଛି। ଏହାର ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ଜାରି ରଖିଛି। ତେବେ ଏଥିସହିତ ରାଜ୍ୟରେ ଶୀତର ପ୍ରକୋପ କମିଥିବା ବେଳେ କୁହୁଡ଼ି ପାଇଁ ପାଗ ଅନୁକୂଳ ରହୁଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ କୁହୁଡ଼ିର ଘନତ୍ୱ ଅଧିକ ରହୁଛି। ଏହାଦ୍ୱାରା ମଧ୍ୟରାତ୍ରିରୁ ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳରେ ସମସ୍ୟା ହେଉଛି। ଆଉ ସେପଟେ 27ରୁ ପୁଣି ରାଜ୍ୟକୁ ଫେରିବ ପଶ୍ଚିମା ଝଡ଼। 23ରୁ ପୁଣି ଆରମ୍ଭ ହେବ ପ୍ରବଳ ଶୀତ। ଅଧିକା ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହେବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହୋଇ 10 ତାରିଖ ଯାଏଁ ଚାଲିବ। ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପରିଷଦ। ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ରହିଥିବାରୁ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ମ୍ୟାଟେରିଆଲ୍ସ ଆସନ୍ତା 24 ତାରିଖ ସକାଳୁ ସିଏଚ୍ଏସ୍ଇ କାର୍ଯ୍ୟାଳୟରୁ ବାହାରିବ ଏବଂ 29 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଏହା ପହଞ୍ଚିବ। ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ସମସ୍ତ ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖି ଜଣାଇଛନ୍ତି। ସିଏଚ୍ଏସ୍ଇ ଅଧିକାରୀମାନେ ଅଫିସ ସମୟ ପରେ ମଧ୍ୟ ଶିକ୍ଷାନୁଷ୍ଠାନରେ ପହଞ୍ଚି ପାରନ୍ତି। ତେଣୁ 24ରୁ 29 ତାରିଖ ମଧ୍ୟରେ ଅଧ୍ୟକ୍ଷମାନେ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ମ୍ୟାଟେରିଆଲ୍ସକୁ ଗ୍ରହଣ କରିବା ପାଇଁ ସତର୍କ ରହିବେ। ସେହିପରି ସମସ୍ତ ମ୍ୟାଟେରିଆଲକୁ ଠିକ୍ ଭାବେ ତଦାରଖ ଏବଂ ଗଣତି କରି ଅଧ୍ୟକ୍ଷମାନେ ରଖିବେ। ଯଦି କେଉଁଠି କମ୍ ଥାଏ, ତେବେ ତୁରନ୍ତ ପରୀକ୍ଷା ନିୟନ୍ତ୍ରକଙ୍କୁ ଜଣାଇବେ। ସମସ୍ତ ପ୍ରଶ୍ନପତ୍ର ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଅଧ୍ୟକ୍ଷଙ୍କ ତଦାରଖରେ ସିସିଟିଭି ନଜରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଅନ୍ୟପକ୍ଷରେ ଆସନ୍ତା 31 ତାରିଖ ସୁଦ୍ଧା କ୍ୱାର୍ଟର ଏଣ୍ଡ ତ୍ରୈମାସିକ ପରୀକ୍ଷାର ମାର୍କସ୍ ପୋର୍ଟାଲରେ ଅପଲୋଡ କରିବା ପାଇଁ ସିଏଚ୍ଏସ୍ଇ ଶନିବାର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛି। ଦେଖିବା ପରବର୍ତ୍ତୀ ଖବର, ଆବାସ ପାଇଁ ଅସନ୍ତୋଷ, ନରସିଂହପୁରରେ ଲୋକଙ୍କ ରାସ୍ତାରୋକ, ଧର୍ମଶାଳାରେ ତାତିଲେ ମହିଳା। ତେବେ ନରସିଂହପୁର ବ୍ଲକ ନୂଆପଡ଼ା ପଞ୍ଚାୟତରେ ଆବାସ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ଅସନ୍ତୋଷ ତେଜିଛି। ତାଲିକାରେ ତ୍ରୁଟି ଅଭିଯୋଗ କରି ସ୍ଥାନୀୟ ଲୋକେ ନୁଖାପଡ଼ା ଛକ ନିକଟରେ 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଓ ପିଓଙ୍କୁ ମଧ୍ୟ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ଧର୍ମଶାଳାରେ ତାତିଲେ ମହିଳା, ବ୍ଲକ ଅଫିସ ଆଗରେ ଧାରଣା ଓ ନାରାବାଜି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚୋରମୁହାଁ ଗ୍ରାମ ପଞ୍ଚାୟତରେ ବାଦ୍ ପଡ଼ିଥିବା ମହିଳା ହିତାଧିକାରୀମାନେ ଧର୍ମଶାଳା ବ୍ଲକ ଅଫିସ ଆଗରେ ଧାରଣା ଦେଇ ନାରାବାଜି କରିଛନ୍ତି। ତେବେ ଦୀର୍ଘ ଆଲୋଚନା ପରେ ବିଓ ସମସ୍ତ କଥାକୁ ଯାଞ୍ଚ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଫେରିଯାଇଥିଲେ। କେବଳ ଏହି ପଞ୍ଚାୟତ ନୁହେଁ, ଅନେକ ପଞ୍ଚାୟତରେ ଏଭଳି ଅସନ୍ତୋଷ ଦେଖିବାକୁ ମିଳୁଛି। ଏହି ଅଞ୍ଚଳ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଯୋଗ୍ୟ ହିତାଧିକାରୀ ଘର ପାଇନଥିବା ଚିତ୍ର ସାମ୍ନାକୁ ଆସିଛି ନିମାପଡ଼ା ବ୍ଲକ ଅନ୍ତର୍ଗତ ଚଉରପଦା ପଞ୍ଚାୟତରେ। ତେବେ ପ୍ରିୟାପ୍ରୀତି ପୋଷଣ କରାଯାଇ ବେଆଇନ ଭାବେ ଥିଲାବାଲାଙ୍କୁ ତାଲିକାଭୁକ୍ତ କରାଯାଇଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ମୁଣ୍ଡ ଗୁଞ୍ଜା ପାଇଁ ନାହିଁ ପକ୍କା ଘର, ନାହିଁ ମୋଟର ସାଇକେଲ କି ଆଜବେଷ୍ଟସ୍ ଘର, ତଥାପି ବାଦ ପଡୁଛନ୍ତି କିଛି ଲୋକ। କିନ୍ତୁ ଯାହାର ଗାଡ଼ି, ଛାତ ଘର ଅଛି, ସେମାନଙ୍କୁ ମିଳୁଛି ଆବାସ ଘର। ସେପଟେ ବିଚାରପୁରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବାରୁ ଅନେକ ପଞ୍ଚାୟତରେ ଅସନ୍ତୋଷ ତେଜିଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବନି ଆଉ ଚାଳ ଛପର ଥିବା ଲୋକଙ୍କୁ ତାଲିକାରେ ସାମିଲ କରାଯିବନି, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ ହିତାଧିକାରୀ କିଏ? ଅଦେଖା ପ୍ରବୃତ୍ତି ଖବର, ଭଗବାନ ରାମ ପ୍ରତିଦିନ ମଦ ପିଉଥିଲେ, ଖ୍ୟାତନାମା ଲେଖକଙ୍କ ସାଂଘାତିକ ବୟାନ। ଖ୍ୟାତନାମା ଲେଖକ କେ.ଏସ୍. ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ ଶ୍ରୀରାମଙ୍କ ଉପରେ ବିବାଦୀୟ ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସେ କହିଛନ୍ତି ଯେ ବାଲ୍ମୀକି ରାମାୟଣରେ କୁହାଯାଇଛି ଯେ ଶ୍ରୀରାମ ପ୍ରତିଦିନ ତାଙ୍କର ପତ୍ନୀ ସୀତାଙ୍କ ସହ ବସି ମଦ୍ୟପାନ କରୁଥିଲେ। ତେବେ ଶୁକ୍ରବାର କର୍ଣ୍ଣାଟକରେ ଏକ ଜନସଭାକୁ ସମ୍ବୋଧନ କରୁଥିବା ସମୟରେ ଲେଖକ ଏପରି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତାଙ୍କର ଏହି ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ବିବାଦ ଘନେଇବାରେ ଲାଗିଛି। କେ.ଏସ୍. ଭଗବାନ କହିଛନ୍ତି ଯେ ଅପରାହ୍ନରେ ଶ୍ରୀରାମଙ୍କ କାମ ସୀତାଙ୍କ ସହ ବସି ମଦ ପିଇବା ଥିଲା। ସୀତା ମଧ୍ୟ ନିଶା ସେବନ କରୁଥିଲେ। ସେ ତାଙ୍କର ପୁସ୍ତକ ରାମ ମନ୍ଦିର ଏକେ ବେଡ଼ା ନାମରେ ଛପାଯାଇଥିବା ବହିରେ ମଧ୍ୟ ଏଭଳି ମନ୍ତବ୍ୟ ଦେଇଛନ୍ତି। ତାଙ୍କର ଏଭଳି ମନ୍ତବ୍ୟ ଉପରେ କ୍ଷୁବ୍ଧ ହୋଇଛି ହିନ୍ଦୁ ସଂଗଠନ। ଉତ୍ତ୍ୟକ୍ତ କର୍ମୀ ତାଙ୍କର ଘର ଆଗରେ ପୂଜା କରିବାକୁ ଯୋଜନା କରିବାକୁ ଚାହୁଁଥିଲେ ବି ବାହାରେ ସୁରକ୍ଷା କର୍ମୀଙ୍କ କଡ଼ା ସୁରକ୍ଷା ଯୋଗୁଁ ଏଭଳି ହୋଇପାରିନଥିଲା। ଅଦେଖା ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପାଇଁ ଖୋଲିବନି ବ୍ୟାଙ୍କ। କାଲିଠାରୁ 5 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ଦେଲା ବଡ଼ ସୂଚନା। ତେବେ ଆସନ୍ତା କାଲିଠାରୁ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି ବି କାମ ରହିଛି ବା ବ୍ୟାଙ୍କ ଯିବାର ଯୋଜନା ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଇଥିବା ସୂଚନା ଅନୁଯାୟୀ ଆସନ୍ତାକାଲିଠାରୁ ବ୍ୟାଙ୍କଗୁଡ଼ିକ 7ରୁ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେବେ ଜାଣି ରଖନ୍ତୁ, ବ୍ରାଞ୍ଚ ଯିବାର ଅଛି, ତେବେ ଏହା ପୂର୍ବରୁ ଆପଣଙ୍କ ସହରରେ ବ୍ୟାଙ୍କ ଖୋଲିବ କି ନାହିଁ ଚେକ୍ କରିନିଅନ୍ତୁ। ତେବେ ବ୍ୟାଙ୍କ ଛୁଟି ଦିନର ତାଲିକା ଭାରତ ରିଜର୍ଭ ବ୍ୟାଙ୍କ ଦ୍ୱାରା ଆଗୁଆ ଜାରି କରାଯାଇଛି, ଯାହାଫଳରେ ଗ୍ରାହକ ଏବଂ କର୍ମଚାରୀମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ଆରବିଆଇ ୱେବସାଇଟ୍ ଅନୁଯାୟୀ ଯଦି ଏହି ଛୁଟିଗୁଡ଼ିକ ରାଜ୍ୟ ଅନୁଯାୟୀ ହୋଇଥାଏ, ତେବେ ଏହା ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ଉପରେ ପ୍ରଭାବ ପକାଇବ ନାହିଁ। ତେବେ ଆସନ୍ତାକାଲିଠାରୁ ବ୍ୟାଙ୍କଗୁଡ଼ିକ କେବେ ବନ୍ଦ ରହିବ ଜାଣି ରଖନ୍ତୁ। 23 ଜାନୁଆରୀ 2023 ସୋମବାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକୀରେ ଆସାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 25 ଜାନୁଆରୀ 2023 ବୁଧବାର ରାଜ୍ୟସ୍ତରୀୟ ଦିବସ ହେତୁ ହିମାଚଳ ପ୍ରଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ଜାନୁଆରୀ 2023 ଗୁରୁବାର ଗଣତନ୍ତ୍ର ଦିବସ ଅବସରରେ ବ୍ୟାଙ୍କଗୁଡ଼ିକ ସମଗ୍ର ଦେଶରେ ବନ୍ଦ ରହିବ। ତେବେ 28 ଜାନୁଆରୀ 2023 ଚତୁର୍ଥ ଶନିବାର, 29 ଜାନୁଆରୀ 2023 ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ଛୁଟି ସତ୍ତ୍ୱେ ଆପଣ ଅନଲାଇନ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ମାଧ୍ୟମରେ ଟଙ୍କା କାରବାର କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ। ବ୍ୟାଙ୍କ ଛୁଟି ଏହି ସୁବିଧା ଉପରେ ପ୍ରଭାବ ପକାଇବ ନାହିଁ।